ବରିଷ୍ଠ ଓକିଲ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ଘଟଣାକୁ ନେଇ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରିଷ୍ଠ ଆଇନଜୀବୀ ପି ରାମାରାଓଙ୍କ ଉପରେ ଏସିଡ୍ ମାଡ଼ ଘଟଣାକୁ ନେଇ ପାରଳାଖେମୁଣ୍ଡି ବାର୍ ଆସୋସିଏସନର ସଭାପତି ସ୍ୱରୂପ କୁମାର ପାଳଙ୍କ ନେତୃତ୍ୱରେ ଏକ ବାଇକ୍ ରାଲିରେ ଜିଲ୍ଲାର ଓକିଲ ସଂଘ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସୋସିଏସନର ଦାବିଗୁଡ଼ିକ ହେଉଛି, ଓକିଲ ସୁରକ୍ଷା ବିଲ୍କୁ ଯଥାଶୀଘ୍ର ଆଇନରେ ପରିଣତ କରାଯାଉ, ବରିଷ୍ଠ ଓକିଲ ପି ରାମାରାଓଙ୍କ ଚିକିତ୍ସା କରିବା ସହିତ କ୍ଷତିପୂରଣ ଦିଆଯାଉ, ଏସିଡ୍ ମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଏହିଭଳି ବିଭିନ୍ନ ଦାବି ରଖିଛନ୍ତି ବୋଲି ଓକିଲ ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଡିଜି ପୋଲିସ ଓ ରାଜ୍ୟପାଳଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଓକିଲ ଯୋଗ ଦେଇଥିଲେ। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।
ସାର୍, କ'ଣ କହିବେ? ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ତାପରେ କ'ଣ କହିବେ?
ଆଜି ଆମେ ରାଜରାସ୍ତାକୁ ଓହ୍ଲେଇକି ଜିଲ୍ଲାପାଳଙ୍କ ଦ୍ୱାରା, ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଡିଜି ପୋଲିସ, ଲ ମନ୍ତ୍ରୀ ସମସ୍ତଙ୍କୁ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଦ୍ୱାରା ମାଧ୍ୟମରେ ପଠାଯାଇଛି ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଯେତେ ଜଲ୍ଦି ହେବ ଆଇନରେ ପରିଣତ କରାଯାଉ। ଦ୍ୱିତୀୟତଃ, ଯିଏ ଆସାମୀ ଅପରାଧୀ ତାକୁ ତୁରନ୍ତ ଗିରଫ କରିକି ଏକ୍ଜାମ୍ପଲାରୀ ପନିସମେଣ୍ଟ ଦିଆଯାଉ। ତୃତୀୟ ହେଉଛି ତାଙ୍କୁ ସରକାରଙ୍କ ତରଫରୁ
କମ୍ପନସେସନ୍,
ସାହାଯ୍ୟ ଦିଆଯିବା ପାଇଁ ଆମେ ଆମର ଦାବି ଉପସ୍ଥାପନ କରୁଛୁ।
କ'ଣ ପ୍ରତିଶ୍ରୁତି ପାଇଲେ ସାର୍, କ'ଣ କହିବେ?
ଇଏ ତ ଆମେ କଲେକ୍ଟରଙ୍କ ଦ୍ୱାରା, କଲେକ୍ଟରଙ୍କ ମାଧ୍ୟମରେ ଆମେ ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଭର୍ଣ୍ଣରଙ୍କୁ ଆଉ ଅନ୍ୟାନ୍ୟ ବିଶେଷମାନଙ୍କୁ।
ଏସ୍ପିଙ୍କୁ ମଧ୍ୟ ଭେଟିଥିଲେ।
ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ବି ଆମକୁ ଆସୁରାନ୍ସ ଦେଇଥିଲେ ଯେ ଦେଲେ ଯେ ଦେଇଛନ୍ତି ଯେ ବହୁତ କମ୍ ଦିନ ଭିତରେ। ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ଟିକେ କ୍ଲମଜି ଅଛି, ଇନଭେଷ୍ଟିଗେସନରେ ଟିକେ କ୍ଲମଜି ଅଛି, ମୁଁ କଥା ଦେଇପାରୁନାହିଁ, ଟାଇମ୍ ଦେଇପାରୁନି, କିନ୍ତୁ ମୁଁ ନିଶ୍ଚୟ କାଲପ୍ରିଟକୁ ଧରିବି ବୋଲି ଆମକୁ ଆସୁରାନ୍ସ।
ଆପଣଙ୍କ ପରିଚୟ?
ମୋର P Prasad Rao, ex bar president, Paralakhemundi.
କ'ଣ କହିବେ, ଆଜି କାହିଁକି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ ଦାବି ରହିଛି?
ଏଇଟା ଯେଉଁ ପ୍ରକାର ଗୋଟେ ଆଇନଜୀବୀଙ୍କୁ ଘୋରାତି ଘୋର ଅପରାଧ ଗୋଟେ ଘଟେଇ ଦେଇକରି ପ୍ରାୟ 20-25 ଦିନ ହେଲାଣି, ଯେଉଁ ଅପରାଧୀ ଏତେ ପର୍ଯ୍ୟନ୍ତ ମିଳିପାରୁନି ବା ଧରା ହେଇଯାଇନି, ସେଥିପାଇଁ ବୋଲି ଆମେ ଘୋର ନିନ୍ଦା କରିକିରି ସେଇଟାକୁ ପ୍ରତିବାଦ କରିକିରି ଆଜି ଆମେ ଏସ୍ପିଙ୍କୁ ଦ୍ୱାରସ୍ଥ ହେଇଛୁ। ଜଲ୍ଦି କେତେ ଜଲ୍ଦି ହେଇପାରିବ ସେ ଦୋଷୀଙ୍କୁ ଗିରଫ କରିକିରି ଆଇନ ସାମ୍ନାରେ ଠିଆ କରିକି ତାକୁ ଉଚିତ ଦଣ୍ଡ ଦେବେ ବୋଲି ଏକା ଆମେ ଏ ପ୍ରକାର ପ୍ରତିବାଦ ବ୍ୟବସ୍ଥା କରିକିରି ଆଜି ଆସି ମିଶିଛୁ। ଆଉ ଯଦି ଗିରଫ ହେବନି, ଆଗାମୀ ଦିନରେ ଆର ଉଚିତ ପଦକ୍ଷେପ ଆମେ ବୈଠକ ବସିକିରି ସଂଘ ତରଫରୁ ଗୋଟେ ଡିସିସନ୍ ନେଇକରି ଆମେ କାର୍ଯ୍ୟକ୍ରମ କରିବୁ।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଜିଲ୍ଲାପାଳଙ୍କ ଦ୍ୱାରା ଆମର ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ସେଥିରେ ଆମର ମେନ୍ ହେଉଛି ପ୍ରୋଟେକ୍ସନ୍ ବିଲ୍ ଗୋଟେ ଦିଆଯାଉ ଆଡ଼ଭୋକେଟ୍ମାନଙ୍କୁ। ଆଡ଼ଭୋକେଟ୍ମାନଙ୍କର କୌଣସି ସୁରକ୍ଷା ନାହିଁ। ଆଉ ତୁରନ୍ତ ଆମର ଯେଉଁ ପି ରାମାରାଓଙ୍କୁ ଯେଉଁ ଏସିଡ଼୍ ମାଡ଼ ହେଇଥିଲା, ତାଙ୍କର ଅପରାଧୀକି ଗିରଫ କରାଯାଉ। ଏହା ମଧ୍ୟ ଏଇ ମଧ୍ୟ କଲେକ୍ଟର ମ୍ୟାଡ଼ାମକୁ ଦିଆହେଇଛି। ଏହା ସମସ୍ତଙ୍କ ଦ୍ୱାରା ଆମର ରାଷ୍ଟ୍ରପତିଙ୍କୁ, ଲ ମିନିଷ୍ଟରକୁ, ଚିଫ୍ ମିନିଷ୍ଟରକୁ, ସମସ୍ତଙ୍କୁ ତାଙ୍କ ଜରିଆରେ ପଠାଯାଇଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।